ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ଆଜିର ରିଡ଼ିଂ, ଯଦି ଆପଣମାନେ ଲଭ୍ ରିଲେସନ୍ରେ ଅଛନ୍ତି ତ ଆପଣଙ୍କ ପାର୍ଟନର୍ ଆପଣଙ୍କର ଏ ଲଭ୍ କନେକ୍ସନ୍କୁ ନେଇକି ସିରିୟସ୍ ଅଛନ୍ତି ନାଇଁ କି ବାସ୍ ଟାଇମ୍ ପାସ୍, ସେଇଟା ଆମେ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣଙ୍କୁ ଆଖି ବନ୍ଦ କରିକି ତିନିଥର ଆପଣଙ୍କ ପାର୍ଟନରଙ୍କର ଚେହେରାକୁ ମନେ ପକାଇକିନା ତାଙ୍କ ନାମକୁ ନେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇପାରିବେ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ରିଡ଼ିଂ। ତ ଆପଣମାନେ ଆଖି ବନ୍ଦ କରିନିଅନ୍ତୁ ଆଉ ନିଜ ନିଜ ପାର୍ଟନରଙ୍କୁ ମନେ ପକାଇକିନା ତାଙ୍କ ନାମକୁ ତିନିଥର ନିଅନ୍ତୁ। ତ ଆପଣମାନେ ଆପଣଙ୍କର ପାର୍ଟନରଙ୍କ ନାମ ନେଇସାରିଥିବେ। ତ ଏବେ ଆସନ୍ତୁ ପ୍ରଥମେ ଚେକ୍ କରିଦେବା ଆପଣଙ୍କର କନେକ୍ସନ୍ର ବର୍ତ୍ତମାନ କରେଣ୍ଟ ଏନର୍ଜି କ'ଣ ରହିଛି। ତ ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ତାଙ୍କ ଲଭ୍ ରିଲେସନ୍ର କରେଣ୍ଟ ଏନର୍ଜି କ'ଣ ରହିଛି। ମୋ ଦର୍ଶକ ବନ୍ଧୁଙ୍କର ଲଭ୍ ରିଲେସନ୍ର କରେଣ୍ଟ ଏନର୍ଜି କ'ଣ ରହିଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, wow, the Lovers, very nice, super, Judgment card, Three of Pentacles. ତ କିଛି ଜଣଙ୍କ ପାଇଁ ମେସେଜ ଆସୁଛି, ସମସ୍ତଙ୍କ ପାଇଁ ନୁହଁ, କିଛି ଜଣଙ୍କ ପାଇଁ ମେସେଜ ଆସୁଛି ତାଙ୍କ ପାର୍ଟନର ବ୍ଲକ୍ ଅନବ୍ଲକ୍ ବହୁତ କରୁଛନ୍ତି। ତ ମୋ ଦର୍ଶକ ବନ୍ଧୁ କିଛି ଜଣ କନଫ୍ୟୁଜନରେ ରହୁଛନ୍ତି କି ସେ ଲଭ୍ ରିଲେସନକୁ ନେଇକି ଏକ୍ଜାକ୍ଟଲି ଆପଣ ତାରି ଆନ୍ସର୍ ହିଁ ଦେଖିବାକୁ ଏଇ ଭିଡ଼ିଓକୁ ଦେଖୁଛନ୍ତି। ୱାଓ, ବହୁତ ପଜିଟିଭ୍ କାର୍ଡ଼ ଆସିଛି କରେଣ୍ଟ ଏନର୍ଜିରେ। କିନ୍ତୁ କିଛି ଜଣଙ୍କ ପାଇଁ ଯେମିତିକି କହିଲି ବ୍ଲକ୍ ଅନବ୍ଲକ୍ ଚାଲିଛି, ଇଗୋ କ୍ଲାସ୍ ଚାଲିଛି କି ମୁଁ ଆଗ କଥା ହେବିନି, ସେ କଥା ହେବା ଦରକାର, ସେ ମେସେଜ କରିବା ଦରକାର, ତେମିତି କିଛିଟା ଇଗୋ କ୍ଲାସ୍ ଚାଲିଛି, ଫାଇଟ୍ ବି ହେଇଛି। କିନ୍ତୁ ତା ଭିତରେ କିଛି ଜଣ ମ୍ୟୁଚୁଆଲ୍ ଫ୍ରେଣ୍ଡକୁ ନେଇକିନା ରିଲେସନ୍କୁ ବାନ୍ଧିକି ରଖିଛନ୍ତି। ତ କିଛି ଜଣ ତାଙ୍କ ଫ୍ରେଣ୍ଡ ସର୍କଲରେ ତାଙ୍କ ଲଭ୍ ରିଲେସନ୍ ବିଷୟରେ ସେୟାର କରୁଛନ୍ତି, ଆଉ ଯେଉଁମାନେ ନୋ କଣ୍ଟାକ୍ଟ ଜୋନ୍ରେ ଅଛନ୍ତି ତ ସେମାନଙ୍କ ଫ୍ରେଣ୍ଡ ତାଙ୍କୁ ସାହାଯ୍ୟ କରୁଛନ୍ତି ତ ଦୁଇ ଜଣଙ୍କୁ ଏକାଠି କରିବାରେ। ଓକେ, ବର୍ତ୍ତମାନ ଯାହା ଏନର୍ଜି ଆସୁଛି। ଆଉ କିଛି ଜଣ ନ୍ୟୁଲି ସେମାନଙ୍କର ଷ୍ଟାର୍ଟ ହେଇଛି ଫ୍ରେଶ୍ ନ୍ୟୁ ଲଭ୍, ତ ସେମାନେ ବି ରିଡ଼ିଂ ଦେଖିବାକୁ ଆସିଛନ୍ତି କି ତାଙ୍କର କନେକ୍ସନ୍କୁ ନେଇକି ତାଙ୍କର କରେଣ୍ଟ ପାର୍ଟନର ସିରିୟସ୍ ଅଛନ୍ତି କି ବାସ୍ ଟାଇମ୍ ପାସ୍। ଓକେ, ତ ସେଟା ଆମେ ପରେ କ୍ଲିୟର କରିବା। ବର୍ତ୍ତମାନ କରେଣ୍ଟ ଏନର୍ଜି ତ ବହୁତ ଭଲ ଆସିଛି। ତ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ୍ ଫିଲିଙ୍ଗସ୍ ରହୁଛି। ଆପଣ ଆପଣଙ୍କ ପାର୍ଟନରକୁ ଯେତିକି ଭଲ ପାଉଛନ୍ତି, ଇକ୍ୱାଲି ଆପଣଙ୍କ ପାର୍ଟନର ବି ଆପଣଙ୍କୁ ସେତିକି ଭଲ ପାଉଛନ୍ତି। ଆପଣଙ୍କର ଇଚ୍ଛା କେଉଁଠି ନା କେଉଁଠି ପୂରଣ ହେଇଛି ଆଉ ଆପଣଙ୍କ ପାର୍ଟନରଙ୍କର ବି ଇଚ୍ଛା ପୂରଣ ହେଇଛି। ଆପଣ ଆପଣଙ୍କ ପାର୍ଟନରକୁ ପାଇକି ଯେତିକି ଖୁସି, ସେ ବି ସେତିକି ଖୁସି, କାରଣ ସେ ବିନା କେଉଁଠି ନା କେଉଁଠି ଆପଣଙ୍କ ଭଳି ପାର୍ଟନର ଖୋଜୁଥିଲେ ଆଉ ଫାଇନାଲି ପାଇଯାଇଛନ୍ତି। ଆଉ ଆପଣ ବି କେଉଁଠି ନା କେଉଁଠି ଏମିତି ହିଁ ପାର୍ଟନର ଖୋଜୁଥିଲେ ଯିଏକି ଅଣ୍ଡରଷ୍ଟାଣ୍ଡିଂ, ଲଭିଂ, କେୟାରିଂ। କିନ୍ତୁ ତା ଭିତରେ କିଛିଟା ଇଗୋ କ୍ଲାସ୍ ବି ଚାଲୁଛି, ନୋକଝୋକ ବି ଚାଲୁଛି ବର୍ତ୍ତମାନ। ଓକେ, ଏବେ ଆସନ୍ତୁ ଦେଖିଦେବା କି ସେ କନେକ୍ସନ୍କୁ କାହିଁକି ଆସିଛନ୍ତି। ତାପରେ ଆମେ କ୍ଲାରିଟି ନେଇଯିବା ଟ୍ୟାରୋଠୁ କି ସେ ଟାଇମ୍ ପାସ୍ ନାଇଁ କି ସିରିୟସ୍ ଅଛନ୍ତି। ତ ଯଦି ଲଭ୍ ରିଲେଟେଡ଼୍ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟରେ ଆପଣ ନିଶ୍ଚିତ ଆପଣଙ୍କ କ୍ୱେଶ୍ଚନ୍ ରଖନ୍ତୁ, ମୁଁ ଲଭ୍ ରିଲେଟେଡ଼୍ ଆନ୍ସର୍ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଓକେ, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର୍ ତାଙ୍କୁ କାହିଁକି ପସନ୍ଦ କରିଛନ୍ତି ବା ତାଙ୍କୁ କାହିଁକି ଲଭ୍ ପାର୍ଟନର୍ ରୂପେ ବାଛିଛନ୍ତି। Thank you.
Thank you so much. Okay, please accurate answer ଦିଅନ୍ତୁ, କ'ଣ ପାଇଁ ସେ ମୋ ଦର୍ଶକ ବନ୍ଧୁଙ୍କୁ ଭଲ ପାଉଛନ୍ତି ଏତେ ସାରା? Okay, bottom of deck ବି ଆପଣ ଦେଖିଦିଅନ୍ତୁ। ସେ ଯେତେବେଳେ ବି ଅପସେଟ୍ ରୁହନ୍ତି, ଆପଣ ତାଙ୍କ ଓଠରେ ହସ ଆଣନ୍ତି, ସବୁବେଳେ ତାଙ୍କୁ ଚିୟର ଅପ୍ କରାନ୍ତି। ସେଥିପାଇଁ କେଉଁଠି ନା କେଉଁଠି ସେ ଆପଣଙ୍କ ଉପରେ ବହୁତ ହି ଫିଦା, ବହୁତ ଖୁସି ଅଛନ୍ତି ଆପଣଙ୍କୁ ପାଇକିନା। ଓକେ, ଫାର୍ଷ୍ଟ ମେସେଜ୍ ଆସିଛି କି ତାଙ୍କ ଦ୍ୱାରା ଜଣାତରେ ହେଉ କି ଅଜାଣତରେ କିଛି ଭୁଲ ହେଇଯାଏ, ତ ଆପଣ ତାଙ୍କୁ କ୍ଷମା କରିକି ସେ ଭୁଲରୁ ବାହାରକୁ ଆସିବା ପାଇଁ ସାହାଯ୍ୟ କରନ୍ତି। ସେଥିପାଇଁ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଦେନ୍ ସେକେଣ୍ଡ ମେସେଜ୍ ଆସିଛି, ତ ସେ ଯେମିତି ଆପଣ ତାଙ୍କୁ ସେମିତି ହିଁ ଆକ୍ସେପ୍ଟ କରିଛନ୍ତି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି ଆଉ ବହୁତ ଭଲ ପାଉଛନ୍ତି ଆପଣଙ୍କୁ। ଆଉ ଭଲ ପାଉଛନ୍ତି ଏଥିପାଇଁକିନା କି ଆପଣ ବହୁତ ଜେଣ୍ଟଲ୍ ଆଉ ଇନୋସେଣ୍ଟ ସ୍ମାଇଲ୍ ତାଙ୍କ ପାଖରେ ସବୁବେଳେ ରଖନ୍ତି, ଯାହାକୁ ଦେଖିକି ସେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି। ତା କେଉଁଠି ନା କେଉଁଠି ମୋ ଦର୍ଶକ ବନ୍ଧୁଙ୍କର ସ୍ମାଇଲ୍ ବହୁତ ହି ବଢ଼ିଆ, ତ ଆପଣଙ୍କ ସ୍ମାଇଲ୍ରେ ହିଁ ସେ ଫିଦା ଅଛନ୍ତି। ଦେନ୍ ଯାଦୁ କି ଝପ୍ପି, ତ ସେଥିପାଇଁ ବି ସେ ବହୁତ ଭଲ ପାଆନ୍ତି। ଦେନ୍ ଛୋଟଠୁ ଛୋଟ ବଡ଼ କଥା, ତ ସବୁକିଛି ଆପଣ ତାଙ୍କୁ ପ୍ରତି କ୍ଷେତ୍ରରେ ମନେ ପକାଇ ଦିଅନ୍ତି। ତ ସେ ଭଲ କଥା ହଉ ବା ଭଲ ମେମୋରି ହଉ, ତ ଆପଣ ତାଙ୍କୁ ସବୁବେଳେ ମନେ ପକାଇ ଦିଅନ୍ତି। ତ ଫାଷ୍ଟ ମିଟିଂ କେବେ ହେଇଥିଲା, ତ ଯେବେ ହେଇଥିଲା କ'ଣ ଫିଲିଙ୍ଗସ୍ ଥିଲା, ତ ଏଭ୍ରିଥିଙ୍ଗ। ଓକେ, କେଉଁଠି ନା କେଉଁଠି ସେ ଆଡ଼ମାୟାର ବି କରନ୍ତି। ଦେନ୍ ଓ ଫ୍ୟାବୁଲସ୍। ତ ମୋ ଦର୍ଶକ ବନ୍ଧୁ ଯିଏକି ବହୁତ ସୁନ୍ଦର ଖାଇବା ବନାନ୍ତି, ତ ଆପଣଙ୍କର ଖାଦ୍ୟ ଖାଇ, ଓକେ ଫାଇନ୍, ତ ଆପଣଙ୍କ ଖାଇବା, ଆପଣଙ୍କ ହାତ ରନ୍ଧା ତାଙ୍କୁ ବହୁତ ପସନ୍ଦ ଲାଗେ ଆଉ କେଉଁଠି ନା କେଉଁଠି ସେ ସେଥିପାଇଁକା ଆପଣଙ୍କ ଉପରେ ଫିଦା ଅଛନ୍ତି। ଦେନ୍ ସେ ଯାହା ବି ତାଙ୍କର ମତ ରଖନ୍ତି, ଆପଣ ତାଙ୍କ ମତର ଭ୍ୟାଲୁ କରନ୍ତି, ତ ସେଥିପାଇଁ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଓକେ, ବହୁତ ତ ଏବେ ତକ ପଜିଟିଭ୍ ରିଡ଼ିଂ ଆସିଛି। ଦେନ୍ ଆମେ ମେନ୍ ପଏଣ୍ଟ ଉପରକୁ ଯିବା, ଦେଖିବା କି ଆପଣଙ୍କ ପାର୍ଟନର ଏ କନେକ୍ସନକୁ ନେଇକି ସିରିୟସ୍ ଅଛନ୍ତି କି ଟାଇମ୍ ପାସ୍। ଓକେ, ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଲାଷ୍ଟରେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଗାଇଡ଼େନ୍ସ ଦେଖିବି, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନର ମୋ ଦର୍ଶକ ବନ୍ଧୁଙ୍କ ସହିତ ଲଭ୍ କନେକ୍ସନରେ ସିରିୟସ୍ ଅଛନ୍ତି କି time pass? Please accurate answer ଦିଅନ୍ତୁ। Okay, thank you so much. Wow, very nice. ତ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ୱାର୍କଲୋଡ଼ରେ ବହୁତ ପ୍ରେସରାଇଜ୍ ହେଉଛନ୍ତି, ୱାର୍କଲୋଡ଼ ତାଙ୍କ ଉପରେ ରହୁଛି, ହୁଏତ ଫ୍ୟାମିଲି, ନିଜର ଦାୟିତ୍ୱ, ନିଜ ପରିବାରର ଦାୟିତ୍ୱ, କ୍ୟାରିୟରର ଦାୟିତ୍ୱ, ସବୁକିଛି ଆପଣମାନେ ଦେଖିପାରୁଥିବେ। ସେ ସବୁକିଛି ଏକୁଟିଆ ବୋହିକି ନେଇକି ଯାଉଛନ୍ତି। କେଉଁଠି ନା କେଉଁଠି ସେଟା ତାଙ୍କୁ ବହୁତ ଭାଙ୍ଗି ପକାଉଛି, ସେ ବହୁତ ଥକି ପଡ଼ୁଛନ୍ତି। ତ ଏ କନେକ୍ସନକୁ ନେଇକି ସେ ସିରିୟସ୍ ଅଛନ୍ତି କି time pass? Please accurate answer ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ। ଓ ଓକେ, ତ ସେଥିପାଇଁ ସେ ବେଳେବେଳେ ବହୁତ ଏକ୍ଜଷ୍ଟ ଫିଲ୍ କରୁଛନ୍ତି, ପଜ୍ ନେଉଛନ୍ତି। ତ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଇଗୋ କ୍ଲାସ୍ ଚାଲୁଛି, କେଉଁଠି ନା କେଉଁଠି ସେ ପ୍ରେସର୍ ଯୋଗୁଁ ଆପଣଙ୍କ କନେକ୍ସନରେ ଟିକେ ଡିଷ୍ଟର୍ବାନ୍ସ ଆସୁଛି। ଅଦରୱାଇଜ୍ ସେ ବହୁତ ଆପଣଙ୍କୁ ଭଲ ପାଆନ୍ତି।
ତ ଆପଣଙ୍କୁ ବହୁତ ଭଲ ପୋଜିସନରେ ବି ସେ ଦେଖୁଛନ୍ତି କି ଯଦି ଆପଣ ତାଙ୍କ ଲାଇଫ୍ ପାର୍ଟନର୍ ହେବେ, ତ ନିଶ୍ଚିତ ତାଙ୍କ ଲାଇଫ୍ ଫାଇନାନ୍ସିଆଲି ତ ଇମୋସନାଲି ଷ୍ଟାବିଲିଟିରେ ପାଇଯିବ। କିନ୍ତୁ କେଉଁଠି ନା କେଉଁଠି ସେ, ମୁଁ ଯେମିତିକି କହିଲି, ସେ ବହୁତ ସାରା ପ୍ରେସର୍ ଭିତରେ ରହୁଛନ୍ତି। ଉପ୍ସ, ଦେଖିପାରୁଥିବେ। ତ ଆପଣଙ୍କ ପାର୍ଟନର୍ ସେଥିପାଇଁକିନା ଆପଣଙ୍କଠୁ ଟିକେ ଦୂରେଇକି ରହୁଛନ୍ତି। ଯେଉଁମାନେ ନୋ କଣ୍ଟାକ୍ଟ ଜୋନ୍ରେ ଅଛନ୍ତି, କଂଗ୍ରାଚୁଲେସନ୍ସ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତ ଯଦି ନିଶ୍ଚିତ, ତ ଯଦି ଆପଣ ବହୁତ ପେନ୍ରେ ଅଛନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ କଥାବାର୍ତ୍ତା ବନ୍ଦ ଅଛି ବୋଲି, ତ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସୁଛି। ବହୁତ ଜଲ୍ଦି ଆପଣ ତାଙ୍କର କଲ୍ ମେସେଜ୍ ରିସିଭ୍ କରିବେ ଏବଂ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ ସେ ବହୁତ ଜଲ୍ଦି। ତାଙ୍କ ଉପରେ ବହୁତ ସାରା ଦାୟିତ୍ୱ ରହୁଛି, ସେଥିପାଇଁ କିଛି ସେ ଟିକେ ବ୍ରେକ୍ ନେଇଛନ୍ତି। ଅଦରୱାଇଜ୍ ବହୁତ ପଜିଟିଭ୍ କାର୍ଡ଼ ଆସିଛି, ସେ ବହୁତ ହି ଦାୟିତ୍ୱବାନ ପିଲା। ଆଉ ଏ କନେକ୍ସନ୍କୁ ନେଇକି ଯଦି ମୁଁ କହିବି ତାଙ୍କର କ'ଣ ଚିନ୍ତାଧାରା, ଟାଇମ୍ ପାସ୍ କି ସିରିୟସ୍, ତ ଡେଫିନେଟଲି ସେ କନେକ୍ସନ୍କୁ ନେଇକିନା ବହୁତ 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 ସିରିୟସ୍ ଅଛନ୍ତି। କିନ୍ତୁ ତାଙ୍କ ଯେମିତିକି କହିଲେ, ତାଙ୍କ ଦାୟିତ୍ୱ ତାଙ୍କୁ ସେ ଯେମିତି ଚାହୁଁଛନ୍ତି ଏ ରିଲେସନ୍ରେ ଦେବା ପାଇଁ, ଏ ରିଲେସନ୍ ପାଇଁ କିଛି କରିବା ପାଇଁ, ତ ସେତିକି ସେ କରିପାରୁନାହାନ୍ତି। ତାଙ୍କ ମନରେ ବହୁତ ସାରା ଇଚ୍ଛା ଅଛି, ଅଭିଳାଷା ଅଛି, କିନ୍ତୁ ସେ କରିପାରୁନାହାନ୍ତି। ଆପଣଙ୍କ ପାଇଁ ଗାଇଡ଼େନ୍ସ ଆସିଯାଇଛି। ତ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରହିଛି ବର୍ତ୍ତମାନ, ସେ କ'ଣ କରିବା ଦରକାର, ପ୍ଲିଜ୍ ଗାଇଡ଼ାନ୍ସ ଦିଅନ୍ତୁ। ତ ସେଥିପାଇଁ ସେ ଟିକେ ବ୍ରେକ୍ ନେଇଛନ୍ତି, ଅଦରୱାଇଜ୍ ସେ କନେକ୍ସନ୍କୁ ନେଇକିନା ବହୁତ ସିରିୟସ୍ ଅଛନ୍ତି ଆଉ ସେ ଚାହୁଁଛନ୍ତି ଆପଣଙ୍କୁ ଲାଇଫ୍ ପାର୍ଟନର୍ କରିବା ପାଇଁ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, ବର୍ତ୍ତମାନ କ'ଣ କରିବା ଦରକାର ତାଙ୍କୁ, ପ୍ଲିଜ୍। ଓକେ, କାର୍ଡ଼ ଆସିବାକୁ ଚାହୁଁଛି। ଓକେ, ତ ଆପଣଙ୍କୁ ବର୍ତ୍ତମାନ କୁହାଯାଉଛି, ବର୍ତ୍ତମାନ ଯାହା ବି ସିଚୁଏସନ୍ ଅଛି, ତ ଆପଣ ଫୋକସ୍ ରୁହନ୍ତୁ। ଯଦି କିଛି ଆପଣଙ୍କର ଅଧୁରା କାମ ରହିଛି, ସେ କାମକୁ ପୂରା କରିବାରେ ଫୋକସ୍ ଲଗାନ୍ତୁ। ଯଦି ଆପଣଙ୍କର କ୍ୟାରିୟର ଫିଲ୍ଡରେ କିଛି ପେଣ୍ଡିଂ ରହିଛି, ଯେମିତିକି କହିଲି ଅଧୁରା କାମ, ଆପଣ ତାକୁ ପୂରା କରିବାରେ ଫୋକସ୍ କରନ୍ତୁ। ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଲଭ୍କୁ ସାଇଡ଼୍ରେ ରଖିଲେ ଆମ ଲାଇଫ୍ରେ ଆହୁରି ବହୁତ ସାରା ଜିନିଷ ଅଛି। ତ ଆପଣଙ୍କୁ ବର୍ତ୍ତମାନ କୁହାଯାଉଛି କି ତା ଉପରେ ଫୋକସ୍ ରଖନ୍ତୁ, ତ ଅଟୋମେଟିକ୍ ଆପଣଙ୍କର ଲଭ୍ ଲାଇଫ୍ ବି ଭଲ ହେଇଯିବ। କିନ୍ତୁ ପଜିଟିଭ୍ କାର୍ଡ଼ ବି ଆସିଛି କି ଆପଣଙ୍କ ପାଖକୁ ବହୁତ ଜଲ୍ଦି ତାଙ୍କର କଲ୍ ମେସେଜ୍ ଆସିଯିବ। ଦେନ୍ ଆପଣଙ୍କୁ କୁହାଯାଉଛି ତ ଆପଣଙ୍କର କ୍ରିଏଟିଭିଟି ଉପରେ ନଜର ରଖନ୍ତୁ, ଆପଣଙ୍କର କ୍ରିଏଟିଭ୍ ମାଇଣ୍ଡ ଉପରେ ଆପଣ ଟିକେ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆହୁରି ବି ବ୍ଲୁମ୍ କରିବେ, ଫୁଲ ଭଳି ଫୁଟି ଉଠିବେ। ତ ଅବଭିୟସଲି ଆପଣଙ୍କ ବାସ୍ନା ଚାରିଆଡ଼େ ମହକିବ ଆଉ ଆପଣ ନିଶ୍ଚିତ ସକ୍ସେସ୍ ଛୁଇଁବେ। ତ ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ ଶେଷ କରୁଛି। କେମିତି ଲାଗିଲା କମେଣ୍ଟ ନିଜ ମତ ରଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ଆଉ ଲଭ୍ ରିଲେଟେଡ଼୍ ଅଲଗା କିଛି ଯଦି ରିଡ଼ିଂ ଚାହୁଁଛନ୍ତି, ତ କମେଣ୍ଟରେ ବି ମେନସନ୍ କରନ୍ତୁ, ମୁଁ ନିଶ୍ଚିତ ରିଡ଼ିଂ ନେଇକି ଆସିବି ଖାସ୍ ଆପଣମାନଙ୍କ ପାଇଁ। ଏଇଠି ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Bye bye, take care and love you.